ବଡ଼ ଦିନ, ଆପଣ କଣ କହିବେ?
ଭାରତ ମାତା କି ଜୟ। ଆଜି ପବିତ୍ର ୭୬ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ମହନ୍ତ ବନମାଳୀ ଦାସ ବାଳିକା ଉଚ୍ଚ ବିଦ୍ୟାଳୟ, କଣାସ। ଆମ ବିଦ୍ୟାଳୟରେ ଆମର ମୁରବୀ ତଥା ପୂର୍ବତନ ସଭାପତି ଶ୍ରୀଯୁକ୍ତ ବିଭୂତିଭୂଷଣ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ ଏବଂ ତତ୍ପରେ ଆମ ପିଲାମାନେ ମଣ୍ଡଳ ଉନ୍ନୟନ ଶିକ୍ଷା ଅଧିକାରୀ, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କର ନିର୍ଦ୍ଦେଶରେ ବ୍ଲକ ଅଫିସରେ ଆମ ପିଲାମାନେ ପତାକା ଉତ୍ତୋଳନରେ ସହଯୋଗ କରିଥିଲେ। ମୋର କହିବାର ଅଛି, ଆଜି ଯେଉଁ ଦିବସଟି ଆମେ ପାଳନ କରିବାକୁ ଯାଉଛେ, ସେ ଦିବସର ମହତ୍ଵ ତାତ୍ପର୍ଯ୍ୟ ସମସ୍ତେ ଉପଲବ୍ଧି କରିବା ଉଚିତ। ଯେଉଁ ବି.ଆର୍. ଆମ୍ବେଦକର ସମ୍ବିଧାନ ପ୍ରଣୟନ କରିଛନ୍ତି, ସେ ସମ୍ବିଧାନର ସମସ୍ତେ ସମସ୍ତ ନିୟମ ଭିତରେ ଅନୁବନ୍ଧିତ, ଅନୁପ୍ରେରିତ ହେବା ଉଚିତ। ତା ସହିତ ଜାତୀୟ ପତାକାର ପଦମର୍ଯ୍ୟାଦା ରକ୍ଷା କରିବା ଉଚିତ, ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ଉଚିତ ଏବଂ ଯେ ଯେଉଁ ସ୍ତରରେ ଅଛନ୍ତି ନା କାହିଁକି, ସେମାନେ ସେଇ ସ୍ତରରେ ରହି ଦେଶ ମାତୃକାର ସେବା କରିବାରେ ସମସ୍ତେ ନିୟୋଜିତ ହୁଅନ୍ତୁ ଏବଂ ସମସ୍ତେ ଅନୁପ୍ରେରିତ ହୁଅନ୍ତୁ ଯେ ମୁଁ କିଛି ନା କିଛି କରିବି, ମୁଁ ସଂସାରକୁ ଆସିଛି, କିଛି ନା କିଛି ସମାଜ ସେବାରେ ନିଜକୁ ନିୟୋଜିତ କରିବି। ଯେମିତି ଆମର ଜବାହରଲାଲ ନେହେରୁ ଭାଷାରେ, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ମୁଁ ନିଶ୍ଚିତ ଭାବରେ ସଂସାରକୁ ଆସିଛେ ମାନେ କିଛି କାର୍ଯ୍ୟ କରିବାକୁ ଯାଉଛି। ମୋର ଶେଷ ପର୍ଯ୍ୟନ୍ତ ମୁଁ ମୋର ଯେମିତି ହଉ ଏ ଦେଶ ସେବାରେ ନିଜକୁ ନିୟୋଜିତ କରିବି ଏବଂ ଏଠାରେ ସମସ୍ତ ଛାତ୍ରୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଜନସାଧାରଣ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଦେଶ ମାତୃକାର ସେବାରେ ଉଦ୍ବୁଦ୍ଧ ହୁଅନ୍ତୁ ଏବଂ ସମସ୍ତେ ଦେଶ ମା ମାଟିର ସେବା କରନ୍ତୁ ଏବଂ ନାମ ରଖନ୍ତୁ, ଦେଶର ନାମ ରଖନ୍ତୁ ଏ ଭାରତ ବର୍ଷର ସନ୍ତାନ ହିସାବରେ।